ବୈଦିକ ଜ୍ୟୋତିଷ ଅନୁସାରେ ଗ୍ରହ ନକ୍ଷତ୍ର ପରିବର୍ତ୍ତନ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ସମୟ ସମୟରେ ଗ୍ରହମାନେ ସେମାନଙ୍କର ସ୍ଥିତି ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଯାହା ଆମର ଭାଗ୍ୟ ଏବଂ ଜୀବନର ଦିଗକୁ ପ୍ରଭାବିତ କରେ। ଜୁଲାଇ ତାରିଖରେ ସୂର୍ଯ୍ୟ ଦେବତା ପୂର୍ଣ୍ଣିମା ନକ୍ଷତ୍ରରେ ପ୍ରବେଶ କରିବେ। ମେଷ ରାଶି। ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ଲୋକଙ୍କ ପାଇଁ ଏକ ବହୁତ ଶୁଭ ସୁଯୋଗ ଆଣିପାରେ। ଏହି ସମୟରେ ଆପଣଙ୍କର ଆୟ ଯଥେଷ୍ଟ ବୃଦ୍ଧି ପାଇପାରେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଏହା ବ୍ୟତୀତ ଆୟର ନୂତନ ଉତ୍ସ ମଧ୍ୟ ସୃଷ୍ଟି ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ଏବଂ ଖୁସି ରହିବ ଏବଂ ସମ୍ପର୍କରେ ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ। ଯଦି ଆପଣ ବିବାହିତ, ତେବେ ଏହି ସମୟ ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ପାଇଁ ସୁଖଦ ହେବ, କାରଣ ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ସମନ୍ୱୟ ରହିବ। ଏହି ସମୟ ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ହୋଇପାରେ, କାରଣ ବିବାହ ପ୍ରସ୍ତାବ ପାଇବାର ସମ୍ଭାବନା ଅଛି। ଯଦି ଆପଣ ବେକାର, ତେବେ ଆପଣଙ୍କୁ ଭଲ ଚାକିରି ସୁଯୋଗ ମିଳିପାରେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଲାଭ ମିଳିପାରିବ। ଏହି ସମୟ ଆପଣଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ଏବଂ ସଫଳତାର ସଂକେତ। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ଏକ ଅତ୍ୟନ୍ତ ଶୁଭ ସଂକେତ ଆଣିଛି। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଆପଣଙ୍କର ପୂର୍ଣ୍ଣ ସମ୍ଭାବନାକୁ ବ୍ୟବହାର କରିବାକୁ ପ୍ରେରଣା ଦେବ। ସମାଜରେ ଆପଣଙ୍କର ପରିଚୟ ଆହୁରି ମଜବୁତ ହେବ ଏବଂ ଆପଣ ଅଧିକ ଲୋକପ୍ରିୟ ହୋଇପାରନ୍ତି। ଏହା ସହିତ ଆପଣ ଏହି ସମୟରେ ସମ୍ମାନ ମଧ୍ୟ ପାଇପାରନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ଆପଣଙ୍କ ପ୍ରୟାସ ସ୍ୱୀକୃତି ପାଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ, କାରଣ ଆୟରେ ସ୍ଥିର ବୃଦ୍ଧି ହେବାର ସମ୍ଭାବନା ଅଛି। ଯଦି ଆପଣ ସମ୍ପତ୍ତି କିମ୍ବା ଯାନବାହନ କିଣିବା ପାଇଁ ଭାବୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭଲ ହୋଇପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା ପଦୋନ୍ନତି ଏବଂ ବୃଦ୍ଧିର ସମୟ ହୋଇପାରେ, ଯାହା ଆପଣଙ୍କ କ୍ୟାରିୟରକୁ ନୂତନ ଶିଖରରେ ପହଞ୍ଚାଇବ। ଧନୁ ରାଶି। ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ଧନୁ ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଆୟ ବୃଦ୍ଧି ପାଇପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରେ। ଏହା ସହିତ ପ୍ରତିଯୋଗିତାମୂଳକ ଛାତ୍ରମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇପାରନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ସଫଳତା ହାସଲ କରିପାରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତିର ଭଲ ସୁଯୋଗ ଅଛି ଏବଂ ଆପଣଙ୍କ କାମର ପ୍ରଶଂସା କରାଯିବ। ଏହି ସମୟରେ ବ୍ୟବସାୟୀମାନେ ଭଲ ଲାଭ ପାଇବାର ସମ୍ଭାବନା ଅଛି, ଯାହା ସେମାନଙ୍କର ବ୍ୟବସାୟକୁ ମଜବୁତ କରିପାରିବ। ଏହା ବ୍ୟତୀତ ଏହି ସମୟରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ, ଯାହା ଆପଣଙ୍କ ମନକୁ ଖୁସି ରଖିବ। ଯଦି ଆପଣ କୌଣସି ସମ୍ପତ୍ତି କାରବାର ବିଷୟରେ ଭାବୁଛନ୍ତି, ତେବେ ଏହି ସମୟ ଏଥିପାଇଁ ମଧ୍ୟ ଶୁଭ। ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିପାରେ ଏବଂ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇପାରନ୍ତି।